ସିପିଆଇଏମ ଜିଲ୍ଲା ପରିଷଦ ପ୍ରାର୍ଥୀ ଙ୍କ ନାମାଙ୍କନ ପତ୍ର ଦାଖଲ। ସିପିଆଇଏମ ଜିଲ୍ଲା କମିଟି ନିଷ୍ପତ୍ତି ଅନୁଯାୟୀ ଆଜି ପାର୍ଟି ପକ୍ଷରୁ ଲାଠିକଟା ଗ ଜିଲ୍ଲା ପରିଷଦ ଆସନ ପାଇଁ ପାର୍ଟିର ଜିଲ୍ଲା କମିଟି ସଦସ୍ୟ ହୃଦୟାନନ୍ଦ ଯାଦବ ଓ ବିଶ୍ରା କ ଜିଲ୍ଲା ପରିଷଦ ଆସନ ପାଇଁ ପାର୍ଟିର ଯୁବନେତା ପ୍ରଦୀପ ଗୌଡ଼ ପାନପୋଷ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ମହାନ୍ତି, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ବିମାନ ମାଇତି, ପାର୍ଟିର ରାଉରକେଲା ଆଞ୍ଚଳିକ କମିଟି ସମ୍ପାଦକ ରାଜକିଶୋର ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ ବିପି ମହାପାତ୍ର, ବସନ୍ତ ନାୟକ, ଅଜୟ ଶର୍ମା, ଅରୁ ଦାସ, ବିଶ୍ୱଜିତ ମାଝୀ, ଲକ୍ଷ୍ମୀଧର ନାୟକ, ବିନୟ ବେହୁରିଆ, ଅରୁଣ ମହାରଣା, ଚନ୍ଦ୍ରଭାନୁ ଦାସ, ସୁରେଶ ଜେନା, ପ୍ରମୋଦ ପରିଡ଼ା, ଶକୁନ୍ତଳା ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ପାର୍ଟି ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାର 12ଟି ଜିଲ୍ଲା ପରିଷଦ ଆସନରେ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇଛି, ଯେଉଁଥିରେ ବଣେଇ ନିର୍ବାଚନ ମଣ୍ଡଳୀ 8ଟି ଜୋନ୍ ସାମିଲ ଅଛି। ରାଉରକେଲାରୁ ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।
ଲାଠିକଟାରେ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ଗ୍ରାମାଞ୍ଚଳର ଯେଉଁ ବିକାଶ ହେବା କଥା, ଯେଉଁ କଥା ପଛରେ ପଡ଼ିଛି, ଏହି ଆଭିମୁଖ୍ୟ ନେଇ ସିପିଏମ୍ ତରଫରୁ ସାଥୀ ହୃଦୟାନନ୍ଦ ଯାଦବ, ଏଚ୍ ଏନ୍ ଯାଦବ ପ୍ରାର୍ଥୀ କରାଯାଇଛି ଏବଂ ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ବିଭିନ୍ନ ଆନ୍ଦୋଳନରେ ଜଡ଼ିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଏଥିରେ ଲୋକଙ୍କର ସେବା କରିବା ପାଇଁ ସେ ନିଶ୍ଚିତ ଲୋକମାନେ ତାଙ୍କୁ ନିର୍ବାଚିତ କରିବେ ଏବଂ ଆଗାମୀ ଦିନରେ ଲାଠିକଟାର ଶ୍ରମିକମାନଙ୍କର ଏବଂ ଲାଠିକଟାର ଜନସାଧାରଣଙ୍କର ସ୍ୱାର୍ଥକୁ ନେଇ ସିପିଏମ୍ ଲଢ଼େଇ କରିଛି ଅତୀତରେ ଏବଂ ଏବେ ମଧ୍ୟ ଲଢ଼େଇ କରିବ ଏବଂ ଭବିଷ୍ୟତରେ ମଧ୍ୟ ଲଢ଼େଇ କରିବ। ତେଣୁ ଆମେ ନିବେଦନ କରିବୁ ଯେ ଦା ହାତୁଡ଼ି ତାରା ଚିହ୍ନରେ ସାଥୀ ହୃଦୟାନନ୍ଦ ଯାଦବ, ଏଚ୍ ଏନ୍ ଯାଦବଙ୍କୁ ଭୋଟ ଦେଇ ସିପିଏମ୍ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଜନସାଧାରଣ ଆଗକୁ ଆସନ୍ତୁ ଏବଂ ନିଜର ଐକ୍ୟବଦ୍ଧତା ଦେଖାନ୍ତୁ।
ଆମେ ତ ମେସେଜ ତ ଅଲଗା ଅଛି। ପ୍ରଥମ କଥା, ଆମେ ଲଢ଼େଇ ଆମର ଜାରି ରହିଛି। ପ୍ରଥମ ଇସ୍ୟୁ ହେଉଛି ସେଠି ଲାଠିକଟାର, ଯେଉଁଟାକୁ ଆମେ କହୁଛୁ ଓରିଏଣ୍ଟର 1000-1200 ଏମ୍ପ୍ଲୟି ଆଜି 10 ବର୍ଷ ହେଲା, 12 ବର୍ଷ ହେଲା ଏମିତି ପଡ଼ି ରହିଛନ୍ତି। ସେ ହେଲା ମୁଖ୍ୟ ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ହେଲା ଏଜୁକେସନ୍, ରୋଡ଼, ହେଲ୍ଥ ଟୋଟାଲି ବିପର୍ଯ୍ୟୟ ଅବସ୍ଥାରେ ଅଛି। ଆମେ ଯଦି ସେଇ ସବୁ ଇସ୍ୟୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମେ ଆଶା କରୁଛୁ ପବ୍ଲିକ ଆମ ଇସ୍ୟୁକୁ ଗ୍ରହଣ କରିବେ ଏବଂ ଆମକୁ ବିଜୟୀ କରିବେ।